ଜୟ ଜଗନ୍ନାଥ। ମଗଧ ରାଜ୍ୟରେ କୁଣ୍ଡି ନାମକ ଏକ ସହର ଥିଲା। କୁହାଯାଏ ଯେ କୁଣ୍ଡି ସହର ରାବଣର ସୁବର୍ଣ୍ଣ ଲଙ୍କା ପରି ସୁନାରେ ତିଆରି ହୋଇଥିଲା। ଏହି ସହରରେ ଚାରୁମତୀ ନାମକ ଜଣେ ବ୍ରାହ୍ମଣ ମହିଳା ରହୁଥିଲେ। ସେ ପ୍ରତିଦିନ ମା ଲକ୍ଷ୍ମୀଙ୍କୁ ପୂଜା କରୁଥିଲେ ଏବଂ ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କୁ ପୂର୍ଣ୍ଣ ଉତ୍ସର୍ଗ ସହିତ ସେବା କରୁଥିଲେ। ଦିନେ ରାତିରେ ଚାରୁମତୀ ଶୋଇଥିବା ବେଳେ ମା ଲକ୍ଷ୍ମୀ ତାଙ୍କ ସ୍ୱପ୍ନରେ ଦେଖାଦେଲେ। ସେ ଚାରୁମତୀକୁ କହିଲେ, ମୁଁ ବରଲକ୍ଷ୍ମୀ, ତୁମେ ମୋତେ ଉପାସନା କରିବାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ଯଦି ତୁମେ ଶ୍ରାବଣ ମାସର ଶେଷ ଶୁକ୍ରବାରରେ ମୋର ଉପବାସ ପାଳନ କରି ମୋର ଉପାସନା କର, ତେବେ ମୋର ଆଶୀର୍ବାଦରେ ତୁମେ ସୁଖ ଏବଂ ସମୃଦ୍ଧି ପାଇବ ଏବଂ ଏକ ସନ୍ତାନ ସହିତ ଆଶୀର୍ବାଦ ପ୍ରାପ୍ତ ହେବ। ଏହା ବ୍ୟତୀତ ଯଦି ଆପଣ ଅନ୍ୟ ଲୋକଙ୍କୁ ଏହି ବ୍ରତ ବିଷୟରେ କହି ସେମାନେ ବି ଏହି ବ୍ରତ କରନ୍ତି, ତେବେ ସେମାନେ ମଧ୍ୟ ଶୁଭ ଫଳାଫଳ ପାଇବେ। ସକାଳେ ଚାରୁମତୀ ଏହି ସ୍ୱପ୍ନକୁ ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କୁ ବର୍ଣ୍ଣନା କରିଥିଲେ। ସେମାନେ ପରାମର୍ଶ ଦେଇଥିଲେ ଯେ ସ୍ୱପ୍ନର ଜିନିଷଗୁଡ଼ିକ ସଫଳ ହୋଇଥାଏ। ସେଥିପାଇଁ ସ୍ୱପ୍ନ ଅନୁଯାୟୀ ସେ ଶ୍ରାବଣ ମାସର ଶେଷ ଶୁକ୍ରବାର ଦିନ ମା ବରଲକ୍ଷ୍ମୀକୁ ଉପାସନା କରିବା ଉଚିତ। ଏହା ସହିତ ସେ ଗାଁର ଅନ୍ୟ ମହିଳାମାନଙ୍କୁ ମଧ୍ୟ ଏହି ଉପବାସ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଶ୍ରାବଣ ମାସର ଶେଷ ଶୁକ୍ରବାର ଦିନ ଚାରୁମତୀ ସହିତ ଗାଁର ଅନ୍ୟ ମହିଳାମାନେ ମଧ୍ୟ ମା ବରଲକ୍ଷ୍ମୀଙ୍କ ପାଇଁ ଉପବାସ ରଖିଥିଲେ ଏବଂ ତାଙ୍କୁ ପୂଜା କରିଥିଲେ। ସେହି ଶୁକ୍ରବାର ଦିନ ଚାରୁମତୀଙ୍କ ସହ ସମସ୍ତ ମହିଳା ସକାଳୁ ଉଠି ଗାଧୋଇଲେ, ପରିଷ୍କାର ପୋଷାକ ପିନ୍ଧିଲେ ଏବଂ ମଣ୍ଡପକୁ ସଜାଇ ଭଗବାନ ଗଣେଶ ଏବଂ ଦେବୀ ଲକ୍ଷ୍ମୀଙ୍କ ପ୍ରତିମାକୁ ରଖିଲେ ଏବଂ ପୂର୍ଣ୍ଣ ସ୍ଥାପନା କରି ପୁରା ରୀତିନୀତି ଅନୁଯାୟୀ ପୂଜା କଲେ। ପୂଜା ଶେଷରେ ଯେତେବେଳେ ସମସ୍ତ ମହିଳା ସେହି ମଣ୍ଡପକୁ ଘେରିବାକୁ ଲାଗିଲେ, ହଠାତ୍ ସମସ୍ତ ମହିଳାଙ୍କ ଶରୀର ଅଳଙ୍କାରରେ ସଜ୍ଜିତ ହୋଇଗଲା। ଏହିପରି ଏହାକୁ ପୂଜା କରି ସମସ୍ତ ମହିଳା ଧନପ୍ରାପ୍ତ ହେଲେ। ଏହା ବ୍ୟତୀତ ତାଙ୍କ ଘର ମଧ୍ୟ ଗାଈ, ଘୋଡ଼ା, ହାତୀ ଇତ୍ୟାଦି ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଗଲା। ମା ବରଲକ୍ଷ୍ମୀଙ୍କ ଅନୁଗ୍ରହରେ ତାଙ୍କ ଗାଁ ସୁବର୍ଣ୍ଣରେ ପରିଣତ ହେଲା। ସେବେଠାରୁ ଗାଁର ସମସ୍ତ ଲୋକ ଚାରୁମତୀଙ୍କୁ ପ୍ରଶଂସା କରିବା ଆରମ୍ଭ କରିଥିଲେ ଏବଂ ପ୍ରତ୍ୟେକ ଶ୍ରାବଣ ମାସର ଶେଷ ଶୁକ୍ରବାରରେ ମା ଶ୍ରୀ ଶ୍ରୀ ବରଲକ୍ଷ୍ମୀଙ୍କୁ ପୂଜା କରିବା ଆରମ୍ଭ କରିଥିଲେ। ଆମେ କାହାଣୀରୁ ଏହା ଶିଖିଲେ ଯେ ସମ୍ପୂର୍ଣ୍ଣ ରୀତିନୀତି ସହିତ କରାଯାଇଥିବା ଉପାସନା ଭଲ ଫଳାଫଳ ଦେଇଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।